19 ନୁହେଁ କି 21 ନୁହେଁ।
ଭାରତ ମାତା କି!
ବିଜେପି ପାଇଁ ଅଶୁଭ 120। ଯେଉଁ ମିଶନ 120 କହି କହି ବିଜେପି ମାତ୍ର 23ରେ ସୀମିତ ରହିଲା, ପୁଣି ଥରେ ତାହାର ପୁନରାବୃତ୍ତି ନ ହେଉ ତା ଉପରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ 120 ବଦଳରେ ଆଉ କିଛି ସଂଖ୍ୟାକୁ ସାମିଲ କରିବା ପାଇଁ ଗାଁ ଗହଳିରେ ବିଜେପି କର୍ମୀ ଚର୍ଚ୍ଚା କରୁଛନ୍ତି। କେବଳ କର୍ମୀ ନୁହଁ, ଭାରତୀୟ ଜନତା ପାର୍ଟି ଭିତରୁ ମଧ୍ୟ ଏମିତି କିଛି ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ସମ୍ବର୍ଦ୍ଧନା ସଭା ହେଉ କି ସମୀକ୍ଷା ବୈଠକ, 24 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବିଜେପି 120 ମିଶନ କଥା ଉଠାଉଛି। କେନ୍ଦ୍ରୀୟ ମନ୍ତ୍ରୀମାନେ ମିଶନ 120ର ନାରା ଦେଉଛନ୍ତି। ବିଜେପି ଓଡ଼ିଶା ଶାଖାର ଅଲିଖିତ ନେତୃତ୍ୱ ନେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ମିଶନ 120 କଥା ଉଠାଉଛନ୍ତି। ମିଶନ ପୁରା ନ ହେବା ଯାଏଁ ପଛକୁ ହଟିବୁନି ବୋଲି କହୁଛନ୍ତି। ଏକଥା ଆଜିର ନୁହେଁ, ପଞ୍ଚାୟତ ନିର୍ବାଚନ ବେଳଠୁ ଏ ନାରା ଏମିତି ଦିଆ ଚାଲିଛି। ବହୁ ପରିଶ୍ରମ ବି କରାଗଲା। ଗଣ୍ଡା ଗଣ୍ଡା ରାଷ୍ଟ୍ରୀୟ ଚେହେରା ଆସି ଡେରା ପକାଇଲେ। ପ୍ରଚାର ପ୍ରସାର କରାଯାଇ ଜନମତକୁ ନିଜ ଆଡ଼କୁ ନେବାକୁ ସବୁ ଚେଷ୍ଟା କରାଗଲା। ହେଲେ ଫଳ ବାହାରିଲା ବେଳକୁ ବାପ ପୁଅ ରାତିସାରା ଅନିଦ୍ରା, ମୁଗୁରା ମୁହଁ ମେଲା ପରି ହେଲା। ସାଧାରଣ ନିର୍ବାଚନରେ ଦଳ ମାତ୍ର 23ଟି ବିଧାୟକଙ୍କୁ ଜିତାଇଲା। ସେମାନଙ୍କ ଭିତରୁ ଅଧିକାଂଶ କମ୍ ଭୋଟରେ ଜିତିଛନ୍ତି। ତେବେ ଦଳ ଭିତରେ କିଛି ଜଣଙ୍କ କହିବା କଥା, ଏଇ ମିଶନ 120 ଶବ୍ଦଟା ଦଳକୁ ସୁହାଉନି। 120 ଏମଏଲଏ ଜିତିବେ କଣ, ବରଂ ତାଠୁ ଅଧିକ, ମାନେ 124 ଜଣ ହାରିଗଲେ। ରାଧାରାଣୀ ପଣ୍ଡା, କେଭି ସିଂଦେଓଙ୍କ ଭଳି ଜିତିବା ଲୋକ ବି ହାରିଗଲେ। ଆଉ ବୈଜୟନ୍ତ ପଣ୍ଡା କି ସମ୍ବିତ ପାତ୍ରଙ୍କ କଥା ନ କହିବା ଭଲ। ଅନ୍ୟପଟେ ବିଜେଡିର ବିଶେଷ କିଛି କ୍ଷତି ହୋଇନି, ମାତ୍ର 5ଟା ସିଟ୍ କମିଛି। ତେଣୁ ଦେଖିବାକୁ ଗଲେ ଗୋଟିଏ ଦଳ ପାଇଁ ସେ ଫଳାଫଳ ସେମିତି କିଛି ମାଇନା ରଖୁନି। ଓଲଟି ମିଶନ 120 କଥା କହିଲେ ବିଜେଡି ହସୁଛି, ଇଲେଇତି କରୁଛି। ଲାଗୁଛି କେଉଁଠି ନା କେଉଁଠି 120 ଦଳ ପାଇଁ ଅଶୁଭ ସାବ୍ୟସ୍ତ ହେଉଛି। ତେଣୁ ଏହାକୁ ବାଦ ଦେଇ ଯେହେତୁ ଦଳ 23 ବିଧାୟକ ପାଇଛି, ତେଣୁ ମିଶନ 123 ନାରା ଦିଆଯାଉ।